କାଲିଠୁ ପାଣି ଘେରରେ ଫସିଛନ୍ତି 300ରୁ ଅଧିକ ଛାତ୍ରଛାତ୍ରୀ। ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରେ ଛାତ୍ରଛାତ୍ରୀ ଜଳବନ୍ଦୀ। ପ୍ରଶାସନର ନିଷ୍ପତ୍ତି, ସ୍ଥିତିକୁ ଦେଖି ଛାତ୍ରଛାତ୍ରୀଙ୍କୁ କରାଯିବନି ସ୍ଥାନାନ୍ତର, ପହଞ୍ଚାଯିବ ରିଲିଫ। ବିପଦ ସଂକେତ ଉପରେ ବୈତରଣୀ ଜଳକା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝରରେ ବୁଡ଼ିଛି ଅନେକ ଗାଁ। ପାଣି ଘେରରେ ଅନେକ ଗାଁ। ଆଜି ବନ୍ୟା ସ୍ଥିତି ଅନୁଧ୍ୟାନ ପାଇଁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁନ୍ଦରଗଡ଼ରେ ଭାସିଗଲେ ଯବାନ। ବାରିପଦାରେ ଦବିଲା ଟ୍ରେନ୍ ଟ୍ରାକ୍। 20 ଯାଏଁ ପ୍ରବଳ ବର୍ଷା, ଲଘୁଚାପ ସକ୍ରିୟ। ଆଜି ଅବପାତର ରୂପ ନେବା ସମ୍ଭାବନା। ଉତ୍ତର ଓଡ଼ିଶାରେ ପ୍ରବଳ ଢାଳିବ। ଆଜି 3 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପିଛା ଛାଡୁନି ଲଘୁଚାପ। 26 ବେଳକୁ ଚତୁର୍ଥ ଲଘୁଚାପ ଆଶଙ୍କା। ହୀରାକୁଦରେ ଖୋଲିଲା ଆଉ 5 ଗେଟ୍। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘୁଛି ସମୁଦ୍ର। ସ୍ଥାୟୀ ପ୍ରତିକାର ଦାବି। ଗୋପାଳପୁର ପୋର୍ଟ ଗେଟ୍ ସମ୍ମୁଖରେ ଚାରିଖଣ୍ଡ ଗ୍ରାମବାସୀଙ୍କ ଧାରଣା। ଗାର୍ଡୱେଲ୍ ନିର୍ମାଣ, ପୋର୍ଟ ଫିସରୀ ଜେଟିରେ ଥିବା ପାହାଚ ମରାମତି ସହ ଆଲୋକିକରଣ ଦାବି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ମାଲକାନଗିରି ଆଦର୍ଶ ଥାନା କାଞ୍ଚଲୱାଡ଼ା ଗାଁରେ ହତ୍ୟାକାଣ୍ଡ। ପାରିବାରିକ କଳହରୁ ସ୍ତ୍ରୀକୁ ହାଣି ଦେଇଛି ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଗିରଫ, ଟାଙ୍ଗିଆ ଜବତ। ବିହାରର ଲଖିସରାଇରେ ଦଳାଚକଟା, 7 ମହିଳାଙ୍କ ମୃତ୍ୟୁ। ମନ୍ଦିରରେ ଜଳାଭିଷେକ ପାଇଁ ଏକାଠି ହୋଇଥିଲେ ହଜାର ହଜାର ଭକ୍ତ। ସେପଟେ ପଶ୍ଚିମବଙ୍ଗ ବୀରଭୂମର ଏକ ହୋଟେଲରେ ଅଗ୍ନିକାଣ୍ଡ, 6 ତୀର୍ଥଯାତ୍ରୀ ମୃତ।